ପୁଣି ତେଜିଲା ଚାଷୀ ଆନ୍ଦୋଳନ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଆସନ୍ତା 6 ତାରିଖ ଦେଶବ୍ୟାପୀ ବିକ୍ଷୋଭ କରିବେ କୃଷକ। ଆସନ୍ତା 6 ତାରିଖରେ ଦିନ 12ରୁ 3ଟା ଯାଏ ଚକାଜାମ ଆନ୍ଦୋଳନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀ କରି ଭାରତୀୟ କିଷାନ ସଂଘ ପକ୍ଷରୁ କୁହାଯାଇଛି ଯେ ଦେଶର ସବୁ ରାଜ୍ୟରେ ଥିବା ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥକୁ 3 ଘଣ୍ଟା ଧରି ବନ୍ଦ କରି ରଖାଯିବ। ବଜେଟ୍ ଅଧିବେଶନକୁ ଦୃଷ୍ଟିରେ ରଖି ଗତକାଲି ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ଇଣ୍ଟରନେଟ୍ ସେବାରେ କଟକଣା ଏବଂ ବ୍ୟାରିକେଡ୍ ଲଗାଇ ରାସ୍ତା ବନ୍ଦ କରିଥିଲା ଦିଲ୍ଲୀ ପୁଲିସ। ଆଉ ଏହା ଉପରେ ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀ କରି ଆନ୍ଦୋଳନର ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ସୂଚନା ଦିଆଯାଇଛି। ଏପଟେ ଦିଲ୍ଲୀର ପ୍ରବେଶ ପଥଗୁଡ଼ିକରେ ଏବେ ବି ଚାଷୀ ଆନ୍ଦୋଳନରେ ବସିଛନ୍ତି। ଆଉ ଆଗାମୀ 6 ତାରିଖ ଦିଆଯାଇଥିବା ବିକ୍ଷୋଭରେ ସାରା ଦେଶର ଚାଷୀ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି।
नहीं, कौन से नंबर पे जो कमेटी है बात करो वो भाई कमेटी के पास वो मैसेज भेज दो। मैसेज का नेट बंद कर दिए, ये बंद कर दिए, रास्ते बंद कर दिए, जनता को दुखी कर रहे हैं, तो ये कोई ठीक काम है? कटीले तार लगा दिए, इंगे हमारा आना जाना हो जाता था, पुलिस फोर्स है, मतलब उनका भी बंद कर दिया। औका पानी था हमारा तो आपस में, वे इंगा आ जाते थे, हम उनका चले जाते थे।
आज आपने कहा कि एम्बुलेंस तक के आने के रास्ता तक भी बंद
बंद कर दिए। जो पूरी हमने जब यहाँ आंदोलन चल रहा, जब भी हमने रास्ते बंद नहीं करे। आज हालात ये होगी कि एम्बुलेंस के भी रास्ते बंद कर दिए, ये तो गलत चीज है।